ଜୟ ଜଗନ୍ନାଥ। ଆଜି ମୁଁ ଦେଖେଇବି ଆପଣଙ୍କୁ ମୁଁ କେଉଁଠି Geburtstag Lieber Saurabh, ମାନେ ହାପି ବର୍ଥଡେ ଡିଅର୍ ସୌରଭ। ତାର ବର୍ଥଡେ ଥିଲା ଲାଷ୍ଟ ୱିକ୍ରେ, ତ ମୁଁ ତାଙ୍କ ବର୍ଥଡେ ପାଇଁ ଲେଖିଥିଲି। ଏବେ ଆମ ରୁମ୍ ଭିତରକୁ ଯିବା। ଏବେ ମୁଁ ଆସିଗଲି ରୁମ୍ ଭିତରକୁ। ଫାଷ୍ଟ ଜୋତା ଷ୍ଟାଣ୍ଡ ଅବଭିୟସଲି। ଆସିଲା ପରେ ବାହାରକୁ ସୁଟା ଓହ୍ଲେଇଲି। ଏଇଠି ମାସ୍କ ରଖିବା ପାଇଁ ଅଛି। "Kindly keep your mask here", because ସିଏ ଯେବେ ଅଫିସରୁ ଆସନ୍ତି, ଇଆଡ଼େ ସିଆଡ଼େ ରଖିଦିଅନ୍ତି। ସେଥିପାଇଁ ତାଙ୍କ ପାଇଁ ମୁଁ ଏଇଟା ବନେଇଥିଲି। ଏବେ ମୁଁ ସବୁ ଖୋଲି ସାରିଲି। ଏବେ ଆପଣଙ୍କୁ ଦେଖାଉଛି ମୋ ବେଡ଼ରୁମ୍। ଚାଲନ୍ତୁ ଯିବା ଆମ ବେଡ଼ରୁମ୍। ଏଇଠି ମ୍ୟାଟ୍ଟା ପଡ଼ିଛି। ଏଇଠି ଏଣ୍ଟ୍ରି କଲେ ଏଇଠି ଦୁଇଟା ଚେୟାର ଅଛି। ଏଇଠି ଆମ ଦୁଇ ଜଣଙ୍କର କାର୍ଟୁନ୍ ଫଟୋ ମୋ ଭାଇ ମୋ ଭଉଣୀ ଦେଇଥିଲେ। ଏଇଠି ଏଇ ଟିଭି ଆମର, ତା ତଳେ ମ୍ୟାରେଜ୍ ଆଲବମ୍ ଅଛି ଏଇଠି। ଆଉ ଏଇଟା ହେଲା ଷ୍ଟଡି ଏରିଆ। ଏଇଠି ଆମ ଦୁଇ ଜଣଙ୍କର ଯେତେବେଳେ କାମ ଥାଏ, ତ ଆମେ ଏଇଠି ହିଁ କାମ କରୁ। ତ ଏଇଠି ଷ୍ଟଡି ଏରିଆଟା, ଡେସ୍କଟପ୍, ମାଉସ୍, ବ୍ଲା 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 ଏସବୁ ଅଛି। ଦେନ୍ ଏଇଟା ହେଉଛି ଆମର ଟୁ do list. ଆମେ କେଉଁଦିନ କ'ଣ କରିବାକୁ ଥାଏ, ସେଇଦିନ ଡେଟ୍ ପାଖରେ ସେଇଟା ଲେଖିଦେଉ। ଆଉ ମୋଷ୍ଟ ବ୍ୟୁଟିଫୁଲ୍ ଜିନିଷ ଏଇ ଘରର ହେଲା କି ୱିଣ୍ଡୋ। ସବୁ ଘରର ମେନଲି ସବୁ ଘରେ ୱିଣ୍ଡୋଟା ଏତେ ବହୁତ ସୁନ୍ଦର, ବହୁତ ସୁନ୍ଦର, ମାନେ ଏତେ ବଡ଼ ଥାଏ ଯେ ମାନେ ମୁଁ ତ ଘଣ୍ଟେ ଘଣ୍ଟେ ସେଇ ୱିଣ୍ଡୋ ପାଖରେ ଏମିତି ବସିକି ବାହାରକୁ ଦେଖୁଥାଏ। ବହୁତ ସୁନ୍ଦର ଲାଗେ ମୋତେ। ଏଇଟା ମୋ ବେଡ଼୍। ଏଇଠି ଏଇ ଦୁଇଟା ୟୋଗା ମ୍ୟାଟ୍ ଥୁଆ ହେଇଛି ଆମ ଦୁଇ ଜଣଙ୍କର। ଆଉ ଏଇଟା ହେଲା ମିଟରଟା। ଏଇଟା ତ ଘଣ୍ଟାଟା, ଏଇଟା ହେଉଛି ମିଟର, ମାନେ ହିଟିଂର ଟେମ୍ପରେଚର ଆପଣ କେତେ ରଖିବେ, ସେଥିପାଇଁ ସେଇଟା ଥାଏ। ଆଉ ତାପରେ ଏଇଠି ମୁଁ ଏଇଠି ରଖିଛି ଆଲକୋହଲ ସାନିଟାଇଜର, ସାନିଟାଇଜ କରିବା ପାଇଁ ବାହାରୁ ଆସିଲେ। ତାପରେ ଏଇଠି ଗୋଟେ ପ୍ଲାଣ୍ଟ ଅଛି। ଏଇଟା କେବଳ ପାଣିରେ ହିଁ ରହିବ, ଆ ପାଇଁ ମାଟି ଦରକାର ନାହିଁ, ପାଣିରେ ହିଁ ରହିବ। ମୁଁ ଜାଣିନି ତା ନାଁଟା କ'ଣ, ସେ ଆଣିଥିଲେ। ତ ଏଇଟା ରହିବ ଏଇଠି ୱିଣ୍ଡୋ। ଏଇ ୱିଣ୍ଡୋ ପାଖରେ ଏମିତି ଘଣ୍ଟା ଘଣ୍ଟା ବସୁଥାଏ, ମୋତେ ଭଲ ଲାଗେ। ଏଇଟା କ୍ରିସମାସ୍ ଟ୍ରି, ଆପଣ ତ ଜାଣିପାରୁଥିବେ କ୍ରିସମାସ୍ ଟ୍ରି। ଏଇଟା ବାହାରେ ୱିଣ୍ଡୋ। ଏଇ ଯେଉଁ ସିଧାରେ, ଏଇ ଠିକ୍ ମୋ ହାତ ସିଧାରେ ଯେଉଁ ଗଛଟା ଦେଖାଯାଉଛି, ସେଇଟା ହେଲା ଆପେଲ୍ ଟ୍ରି। ଆଉ ଏବେ ବହୁତ ହେଇଛି, ଏବେ ଫଟୋରେ ତ ଜଣାପଡ଼ୁନି, ଛୋଟ ଛୋଟ ହେଇଛି, କଷି କଷି ଗ୍ରୀନ୍ ଗ୍ରୀନ୍ ତ ମିଶି ଯାଉଛି, ଜଣାପଡ଼ୁନି। ଆଉ ଟିକେ ଆଉ ମାସେ ପାଖାପାଖି ପରେ ପାଚିବା ଷ୍ଟାର୍ଟ ହେବ। ଏଇଟା ଆପେଲ୍ ହେବ। ଏଇଟା ମୋ ତ ଏଇଟା ହେଲା ମୋ ବେଡ଼ରୁମ୍। ଏଇଠି ସବୁ ଆମର ଜ୍ୟାକେଟ୍ ସେସବୁ ଅଛି। ଏଇଠି ଆମ ବାହାଘରର ଫଟୋ ଲାଗିଛି।
ଏଇଟା ମୋ କବୋର୍ଡ଼, ଦେନ୍ ଏଇଟା ମୋ ହଜବେଣ୍ଡଙ୍କର। ଆଉ ମେନ୍ ଜିନିଷ ହେଲା କି ଜଗନ୍ନାଥ। ଏଇଠି ଆମ ପ୍ରଭୁ ଜଗନ୍ନାଥ ଅଛନ୍ତି। ଯିବା ବାଥରୁମ୍ ଦେଖିବା। ଦେଖନ୍ତୁ, ଏଇପଟେ ମୁଁ ଏଣ୍ଟ୍ରି କରିଥିଲି, ଏଇପଟେ ଆମ ଏଣ୍ଟ୍ରିଟା। ଏଇ ଯେଉଁ ଫୋନ୍ଟା ଅଛି ନା, ଏଇଟା ମାନେ ଯିଏ ତଳୁ ବେଲ୍ ବଜେଇବେ, ଆପଣ ଏଇଠି ଏମିତି ରିସିଭ୍ କରିବେ। ତାପରେ ଏଇ ବେଲ୍ଟା, ଏଇ ଯେଉଁ ସୁଇଚ୍ଟା, ଏଇଟା ମାରିଲେ ଡୋର୍ ଖୋଲିଯିବ। ତ ଯିଏ ତଳେ ଥିବେ, ଆପଣ ଚାହିଁଲେ ହିଁ ତାକୁ ଖୋଲିକି ଭିତରକୁ ଆସିବାକୁ ଦେଇପାରିବେ, ନହେଲେ ସେମିତି କେହି ନା କେହି ଆସିପାରିବେନି। ତେବେ ବାଥରୁମ୍ ଲାଇଟ୍ଟା ଦେଇଦେବା। ଏଇଟା ହେଲା ଆମ ବାଥରୁମ୍। ବାଥରୁମ୍ ସିଷ୍ଟମଟା ଏମିତି। ତ ଏଇଟା ହେଉଛି ରୁମ୍ ହିଟରଟା। ଏଇ ବାଥରୁମ୍ ପାଇଁ ଛୋଟ ଜାଗା ତ, ସେଥିପାଇଁ ଛୋଟ ହିଟରଟା ଅଛି ବାଥରୁମ୍ଟା। ତ ଏଇଠି ଏଇ ଟେମ୍ପରେଚର, ସରି, ମାନେ ତାର ପଏଣ୍ଟ କେତେ ସେଟ୍ କରିପାରିବ, 1, 2, 3, 4, 5, ଆପଣଙ୍କୁ କେତେ ହିଟ୍ ଦରକାର ସେଇ ହିସାବରେ। ଏବେ ତ ଖରା ଦିନ, ଏତେ ଦରକାର ହେଉନି, ତ ଏଇଟା ଏବେ ବନ୍ଦ ହେଇକି ଅଛି। ତ ଏଠି ବେସିନ୍, ମିରର, ଏଇଠି କମୋଡ଼, ଏଇଠି ମ୍ୟାଟ୍ ପଡ଼ିଛି। ଶୀତ ଦିନ ବହୁତ ଥଣ୍ଡା ଲାଗେ, ତ ସେଥିପାଇଁ ମ୍ୟାଟ୍ ସବୁଆଡ଼େ ପଡ଼ିଛି। ତ ଆଉ ଏଇଟା ହେଲା ସାୱାର ପାଇଁ, ଏଇଟା ଆପଣ ଦେଇଦେବେ ଯେତେବେଳେ ଗାଧେଇବେ। ତ ସବୁ ଜିନିଷ ସବୁ ଏଇଠି ରହିଛି। ଆଉ ଏଇଠି ଚପିଂ ବୋର୍ଡ଼, ଏଇଠି ମୋର କୁନି ଗ୍ରାଇଣ୍ଡରଟେ, ଛୋଟଟେ ପୁରା। ଆଉ ଏଇଠି ସବୁ ବାସ୍ ଥାଳି ପ୍ଲେଟ୍ ରହିଛି। ଏଇଠି ଚା, କଫି, ଏଇଠି ଟୋଷ୍ଟର, ତାପରେ ଏଇଟା ସବୁ ସ୍ପାଟୁଲା ସବୁ ଅଛି ଏଇଠି। ଆଉ ଏଇଟା କିଚେନଟାରେ ଏମିତି ସମସ୍ତଙ୍କର ଏମିତି ଗୋଟେ ପୁରା ସେଟ୍ ହେଇକି ଆସେ, ମାନେ ଯୋଉଠିକି ଏଇଟା ହେଇ ଛୋଟ ଫ୍ରିଜଟେ, ଫ୍ରିଜ୍ ପ୍ଲସ୍ ଏଇ ଜାଗାରେ ମୁଁ ଅଲଗା ମାନେ ଏକ୍ସଟ୍ରା ବାସନ ସବୁ ଥାଏ। ତ ଏ ବାସନ, ଫ୍ରିଜ୍ ରହିବା ପାଇଁ ଜାଗା ଥାଏ, ଫ୍ରିଜ୍ ଥାଏ ଆଉ ବେସିନ୍ ଥାଏ। ଆଉ ଏତିକି ତୁମର ୱାର୍କିଂ ସ୍ପେସ୍ ଯାହା ରହିଲା, ତୁମର ପ୍ଲେସ୍ଟା ଏଇଠି ତୁମେ କିଛି କଟାକଟି ଯାହା ବି କର। ଆଉ ଏଇଟା ଯେଉଁ ଆମର ଯେମିତି ଗ୍ୟାସ୍ ଇଣ୍ଡକ୍ସନ୍ ଥାଏ, ଏଇଟା ହେଉଛି କଣ୍ଡକ୍ସନ୍ ପ୍ଲେଟ୍ ଦୁଇଟା। ଏ ପ୍ଲେଟ୍ ଏଇଠି ଅନ୍ କରିବେ, ଏଇଠାର 0, 0, 0.5, 1, 1.5, 2, 2.5, 3, highest 3 ଏମିତି ଅଛି। ଏଇଟା ଅନ୍ କଲେ ଏଇ ଲାଇଟ୍ଟା ହେଇ ଜଳିବ, ବନ୍ଦ କରିଦେଲେ ବନ୍ଦ ହେଇଯିବ। ତ ଏଇଠି ଏଇ ବଡ଼ ଗୋଲଟେ ଅଛି, ମାନେ ବଡ଼ ପ୍ଲେଟ୍ ଅନ୍ ହେବ ଏଇଟା ଅନ୍ କଲେ। ଏଇଠି ଯେଉଁ ଛୋଟ ଗୋଲଟେ ଅଛି, ମାନେ ଏଇଟା ଅନ୍ କଲେ ଛୋଟ ପ୍ଲେଟ୍ଟା ଅନ୍ ହେବ। ତ ବେଶୀ ବଡ଼ ଛୋଟ ନୁହଁ, ପାଖାପାଖି ସମାନ, କିନ୍ତୁ ଏଇଟା ବଡ଼, ଏଇଟା ଛୋଟ। ଏଇଠି ହେଲା ମାଇକ୍ରୋ ଓଭେନ୍, ତଳେ ଓଭେନ୍। ଆଉ ମେନ୍ ଆସିଲା ଡାଇନିଂ ଟେବୁଲ୍। ଆମ ଡାଇନିଂ ଟେବୁଲ୍ଟା ଏଇଠି। ବାସ୍ ଏଠି ତ